ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ କୁଆଡ଼େ ଚାଲିଲୁ। ମୋ ମାମୁଁ ପୁଅର ବାହାଘର ଅଛି, ଆମେ ସମସ୍ତେ ଚାଲିଲୁ। ମୋ ଭାଉଜମାନେ ସମସ୍ତେ ପଳେଇ ଯାଇଛନ୍ତି। ମୁଁ ମୋ ଝିଆରୀ ଦୁଇ ଜଣଙ୍କୁ ନେଇକି ସାଙ୍ଗରେ ଚାଲିଲି ମାମୁଁ ଘରକୁ। ଆଉ ଆଜି ସେଠି ରାତି ବାହାଘର, ସେଠି ଯାଇକି ମୁଁ ଦେଖେଇବି ଆଜି କ'ଣ କ'ଣ ହେଉଛି ସବୁ ସେଠି। ଏବେ ଆମେ ମାମୁଁ ଘରେ ପହଞ୍ଚିଗଲୁ ସମସ୍ତେ। ସେପଟକୁ ଯାଇନାହୁଁ ଯେଉଁପଟେ ଆମର ମ୍ୟାରେଜ୍ ଅଛି, ଯେଉଁ ମାମୁଁ ପୁଅର। ତ ଆମେ ଏପଟେ ଅଛୁ। ପ୍ରଥମେ ଏ ମାମୁଁ ଘରକୁ ଆସିକି ଗାଡ଼ି ରଖିଦେଇକି ଘରକୁ ବୁଲିବା ପାଇଁ ପଳେଇ ଆସିଲୁ। ମୁଁ ଟିକେ ଶୋଷ ଲାଗିଲା ମୋତେ, ପାଣି ପିଇ ନେଲି। ଏଠି ଦେଖନ୍ତୁ, ମୋ ଭାଉଜ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଦେଖାଉଛି, ସେ ହାଇ କହିବେ ବର୍ତ୍ତମାନ। ଭାଉଜ, ଟିକେ ହାଇ କହିଦିଅ। ତ ଇଏ ମୋ 2 ନମ୍ବର ମାମୁଁଙ୍କର ବୋହୂ। ଏଠି ମୁଁ ସେ ମାମୁଁ ଘରକୁ ଆସିଲି। ଇଏ ମୋର ଗୋଟେ ମାଇଁଙ୍କର ଝିଅ, ବହୁତ କ୍ୟୁଟ୍ଟା, ସୁନ୍ଦର। ଇଏ ମୋ ମାଉସୀ ଝିଅ। ଆଉ ଏଠି ଆମେ ଆସିଗଲୁ ସମସ୍ତେ, ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଏଠି ମାମୁଁ ଘରେ ଗଲେ ଲୋକ ସବୁ ଭିତରେ ଅଛନ୍ତି, ଦେଖାଉଛି। ଏଠି ଦେଖନ୍ତୁ, ମୋ ମାମୁଁ ପୁଅ ନାଁ ଆଉ ବୋହୂ ନାଁ ଲେଖାଯାଇଛି। ଆଉ ଭିତରକୁ ଯିବା, ଦେଖିବା କିଏ କିଏ ଅଛନ୍ତି ସମସ୍ତେ, ସମସ୍ତଙ୍କୁ ଦେଖେଇବା। ଏମାନେ ସବୁ କାଲିଠାରୁ ଆସି ସାରିଲେଣି। ଆସିକି ଏଠି ଖାଇବାରେ ବ୍ୟସ୍ତ, ଉପମା ତରକାରୀ। କାଲିଠାରୁ ଆସିକି ଏଠି ମୋ ବୋଉ ମୋତେ ଯାଚୁଛି, ମାଉସୀ ଝିଅ କହୁଛି ପରେ ଖାଇବା ଟିକେ। ଏଠି ମୋ ମାଉସୀ ଖାଉଛି, ମୋ ମାମୁଁ ବାଢ଼ିକି ଦେଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ଏମାନେ ସବୁ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଆମେ ବି ଖାଇ ନେବା ଟିକେ। ସୋମବାର ଆଜି ଉପମା ଆଉ ଡାଲମା ହେଇଛି। ମୋ ଭାଉଜଙ୍କୁ ଦେଖନ୍ତୁ, 2 4 ନମ୍ବର ଭାଉଜଙ୍କୁ। ଏ କାଲିଠୁ ଆସିକି ମେହେନ୍ଦି ପୁରା ଫଙ୍କସନ୍କୁ ଏନ୍ଜୟ କରିଛନ୍ତି, ନାଚ ଗୀତ ସବୁ କିଛି। ମୋ ମାମୁଁ ପୁଅ ଇଏ, ଯାହାର ମ୍ୟାରେଜ୍, ତାର ଟିକେ ମେହେନ୍ଦି ବାକି ଅଛି। ତ ମୁଁ ଆସିକି ପହଞ୍ଚିଗଲି। ମୋତେ ସେ ସାଙ୍ଗେ ସାଙ୍ଗେ କହିଲା, ତୁ ମେହେନ୍ଦି ଆଉ ତାର
ଇଏ ଖାଲି ସଜବାଜ ହେଇକି ବୁଲୁଛନ୍ତି।
ଦେବି ତା ମେହେନ୍ଦିଟାକୁ।
ଏମାନଙ୍କର କିଛି ବି କାମ ନାହିଁ।
ଟିକେ ଫାଙ୍କା ଥିଲା, ମୁଁ ତାର ମେହେନ୍ଦି କାଟି ଦେଉଛି।
ଆଉ ଏବେ ଆଉ ଗୋଟେ ଭାଉଜ ଆସିଲେ, ତାଙ୍କୁ ବି ଦେଖିନିଅନ୍ତୁ।
ମେହେନ୍ଦି କାଟି ସାରିଲା ପରେ ଦେଖିବା କ'ଣ କରିବା।
ବଡ଼ ମାମୁଁଙ୍କର ସାନ ବୋହୂ, ତାଙ୍କର ସେ ପୁଅ ଆଉ ଏ ଦୁଇ ଯା ଖାଲି ସଜବାଜ ହେଉଛନ୍ତି, ବୁଲୁଛନ୍ତି। ଏ ଭାଉଜ ମୋର ହାଇ ହ୍ୟାଲୋ।
ଏଠି ସବୁ ହଳଦୀ ଲଗେଇକି କ'ଣ ସବୁ ହେଇଗଲେଣି ସମସ୍ତେ। ଆଉ ହଳଦୀ ମାନେ ଯାହାର ହେଉଛି ତାକୁ କମ୍ ହଳଦୀ ଲଗାଯାଉଛି, କିନ୍ତୁ ସମସ୍ତେ ପୁରା ହଳଦୀ ଲଗେଇବାରେ ବ୍ୟସ୍ତ। ଗୁଆ ଏଠି ମଙ୍ଗଳଉଛନ୍ତି, ତାପରେ ବି ବର ଯିଏ ହେବ ତାକୁ ବି ହଳଦୀ ଲଗାଉଛନ୍ତି। ତ ଏଠି ହଳଦୀ ଚାଲିଛି ଆଉ ସମସ୍ତେ ଏଠି ବର ହଳଦୀ ପାଇଁ ପ୍ରିପେୟାର ହେଉଛି ଆଉ ଫଟୋ ସୁଟ୍ ହେବ ବର୍ତ୍ତମାନ। ତାକୁ ମୁଁ ଟିକେ ଭଲସେ ପ୍ରିପେୟାର କରିଦେଉଛି। ଆଉ ଫଟୋ ସୁଟ୍ ହେବ, ତାପରେ ହଳଦୀ ହେବ, ୟା ପରେ ପରେ କ'ଣ କ'ଣ ସବୁ ହେବ ତାପରେ ଦେଖିବା ଆମେ ସମସ୍ତେ କ'ଣ ହେଉଛି। ଫଟୋ ସୁଟ୍ ସରିଯାଉ। ଏଠି ହଳଦୀ ପାଇଁ ପୁରା କ'ଣ ହେଇଗଲେଣି ସମସ୍ତେ, ପୁରା ପିଟାପିଟି, ପୁରା ପାଣି ଆଣିକି ସମସ୍ତେ ଗାଧେଇ ପଡ଼ିଲେଣି ପାଣିରେ। ଏଠି ଦିଦି ଆଉ ଭାଉଜମାନେ ଡ୍ୟାନ୍ସ ଦେଖିଲେ ବହୁତ ହସିବେ ସମସ୍ତେ। ଦେଖନ୍ତୁ କେମିତି ସେ ହସୁଛନ୍ତି, ଏତେ ନାଚୁଛନ୍ତି ସମସ୍ତେ, ବହୁତ ଖୁସି ଅଛନ୍ତି ସମସ୍ତେ, ସେଥିପାଇଁ ମନ ଖୁସି କରିକି ନାଚୁଛନ୍ତି। ବର ଯିଏ ହେବ ସିଏ କମ୍ ନାଚୁଛନ୍ତି, କିନ୍ତୁ ଭାଉଜ ଆଉ ଭଉଣୀମାନେ ବେଶୀ ନାଚୁଛନ୍ତି। ସେମାନଙ୍କ ମନ ବହୁତ ଖୁସି ଅଛି, ସେଥିପାଇଁ ସେମାନେ ପୁରା ମନ ଖୁସି କରିକି ଭାଇ ବାହାଘରକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସେମାନଙ୍କ ନାଚରୁ ଜାଣିପାରୁଥିବେ। ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁ ଦିଅଁ ମଙ୍ଗୁଳେଇ ଯିବା ପାଇଁ। ତ ଦିଦି, ଭାଉଜ, ଭଉଣୀମାନେ ସମସ୍ତେ, ସବୁ ଭାଉଜମାନେ ସବୁ ବାହାରି ଆସିଲେ ରେଡ଼ି ହେଇକି ଗୋଟେ ପରେ ଗୋଟେ। ଇଏ ମୋ ବଡ଼ ଭାଉଜ ଯିଏ କାଣ୍ଡ କଳସୀ କାଖେଇଛନ୍ତି, ଆଉ ତାପରେ ସାନ ଭାଉଜ ଯିଏ କୁଲା ଧରିଛନ୍ତି। ତ ଇଏ 3 ନମ୍ବର ଭାଉଜ। ସବୁ ଗୋଟେ ଗୋଟେ କରି ବାହାରି ଆସିଲେ କାଣ୍ଡ କଳସୀ କାଖେଇକି, କୁଲା ନେଇକି। ତ କେଉଁଠି ଦିଅଁ ମଙ୍ଗଳା ହେଉଛି ଦେଖେଇବି ମୁଁ ଆପଣଙ୍କୁ। ଏ ଦିଦି ହସୁଛି ବହୁତ ମୋର। ଆଉ ଦେଖନ୍ତୁ, ଆମେ ଏବେ ସବୁ ଚାଲିଲୁ। ଏ ଗୋଟେ ମୋର ପ୍ରିୟର ଭାଉଜ ଇଏ ମୋତେ ଜମା ଛାଡ଼ନ୍ତିନି, ବହୁତ ଭଲ ପାଆନ୍ତି ମୋତେ। ତ ଆମେ ସାଙ୍ଗ ହେଇକି ସବୁ ଚାଲିଲୁ ଦିଅଁ ମଙ୍ଗଳେଇବା ପାଇଁ। ବର୍ତ୍ତମାନ ସେଠି ଦେଖିବା କେଉଁଠି ପୂଜା ହେଉଛି, କ'ଣ କ'ଣ ପୂଜା ହେବ ସେଠି ମୁଁ ପୁରା ଦେଖାଉଛି ଆପଣଙ୍କୁ ସବୁ ଭିଡ଼ିଓରେ। ବରଯାତ୍ରୀ।
ଏବେ ଷ୍ଟାର୍ଟ ହେଇଗଲା ବରଯାତ୍ରୀ ଡ୍ୟାନ୍ସ। ଦେଖନ୍ତୁ କେମିତି ନାଚୁଛନ୍ତି ସମସ୍ତେ, ପୁରା ଫୁଲ୍ ଏନ୍ଜୟ। ସମସ୍ତେ ବହୁତ ନାଚିଛନ୍ତି ଆଉ ଏତେ ନାଚିଛୁ ଯେ ଆମର ଗୋଡ଼ ଆଜି ପର୍ଯ୍ୟନ୍ତ ବଥା ହିଁ ଛାଡ଼ିନି। ଭାଉଜମାନେ, ଭଉଣୀମାନେ, ଭାଇମାନେ, ସମସ୍ତେ ସାଙ୍ଗ ସବୁ ଡ୍ୟାନ୍ସ କରୁଛୁ। ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସମସ୍ତେ ବହୁତ ନାଚିଛୁ ଆମେ।